କଡ଼ା ଗରମ ହେଇଗଲାଣି, ଏବେ ତେଲ ପକାଇବା। ପ୍ରଥମେ ମୁଁ ମାଛ ରଖିଛି, ଦେଖ ଚୁନା ମାଛ। ମାଛକୁ ଲୁଣ ହଳଦୀ ପକାଇକି ଭଲ ଭାବରେ ଗୋଳାଇ ଦେବା। ଲୁଣ ପକାଇବା। ଲୁଣ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ତାକୁ ଗୋଳାଇ ଦେବା। କଡ଼ା ଗରମ ହେଇଗଲାଣି, ଏବେ ମାଛ ଛାଡ଼ିବା। ଦେଖ, ଗଡ଼ିଶ ମାଛ, ସବୁ ପ୍ରକାର ମାଛ, ଚୁନା ମାଛ। ମୁଁ ଆଜି ଚୁନା ମାଛ ରାନ୍ଧିବି। ଗଡ଼ିଶ ମାଛ, କରାଣ୍ଡି ମାଛ, ଚିଙ୍ଗୁଡ଼ି ମାଛ। ଗୋଟେ ପଟି ମାଛ ହେଇଯିବନି, ଆମେ ଭଲ ଭାବରେ ତାକୁ ନଉଟେଇ ଦେବା। ମାଛ ହେଇଗଲାଣି। ମାଛ ହେଇଗଲାଣି, ଏବେ ବାହାର କରିଦେବା।
ଖାଇବୁ କି?
ମାଛ ତ ସବୁ ବାହାର କରିଦେଲେ, ଏବେ ତେଲ ପକାଇବା। ତେଲ ତ ଗରମ ହେଇଗଲା, ଏବେ ପିଆଜ ପକାଇବା। ପିଆଜ ତ ହେଇଗଲା, ଏବେ ମସଲା ପକାଇବା। ମସଲା ହେଇଗଲା, ଏବେ ଏଇ ଯେଉଁ ଖଟାର ରସ ବାହାର କରିଛନ୍ତି, ଖଟା ପାଣି ଢାଳିଦେବା। ଆଉ ଅଳ୍ପ କିଛି ପାଣି ଦେବା। ସେଥିରେ ସ୍ୱାଦ ଅନୁସାରେ ଚିନି ବି ପକାଇବା। କିଛି ହଳଦୀ ଗୁଣ୍ଡ ବି ପକାଇବା। ଲଙ୍କା ଗୁଣ୍ଡ ବି ପକାଇବା। ଭଲ ଭାବରେ ଡାଙ୍ଗେଇ ଦେବା, ଏହାକୁ ଫୁଟିଯାଉ। ଭଲ ଭାବରେ ଦେଖ ଫୁଟିଗଲାଣି। ବି ମୁଁ ଯେଉଁ ମାଛ ଭାଜିକି ରଖିଛି ପକାଇବା। ଭଲ ଭାବରେ ନଉଟେଇ ଦେବା, ଖଟା ପାଣି ଟିକେ ମାଛ ସବୁ ମିଶିକି ଯାଉ।
ଦେଖ କେମିତି ଫୁଟୁଛି। ଲଙ୍କା ପକାଇଦେବା, ଶୁଖିଲା ଲଙ୍କା। ଆପଣ ଚାହିଁଲେ ବି କଞ୍ଚା ଲଙ୍କା ପକାଇ ପାରିବେ।